ଲାଇଭ୍ ଡିସ୍କସନରେ ନକାରାତ୍ମକ ମନ୍ତବ୍ୟ ଦେବା ଭାରି ପଡ଼ିଲା। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ନକାରାତ୍ମକ ଟିପ୍ପଣୀ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ଆମେରିକାର ଏକ ଗଣମାଧ୍ୟମ ସଂସ୍ଥା। ଏବିସି ନେଟୱାର୍କର ଜଣେ ଜଣାଶୁଣା ଆଙ୍କର ଜର୍ଜ ଷ୍ଟେଫାନୋପୋଲସ୍ ଲାଇଭ୍ ଡିବେଟ୍ କାର୍ଯ୍ୟକ୍ରମରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୂର୍ବରୁ ଘଟିଥିବା ଏକ ଦୁଷ୍କର୍ମ ଘଟଣାରେ ଉତ୍ତରଦାୟୀ ବୋଲି ଟିପ୍ପଣୀ ଦେଇଥିଲେ। ଏହାକୁ ନେଇ ଜଣେ ରିପବ୍ଲିକାନ ପାର୍ଟିର ନେତା ମାନହାନି ମାମଲା ରୁଜୁ କରିଥିଲେ। ଏହି ମାମଲାର ଶୁଣାଣି କରି କୋର୍ଟ $15 ମିଲିୟନ ବା 127 କୋଟି 70 ଲକ୍ଷ ଟଙ୍କା ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେବାକୁ ପଡ଼ିବ। ଟଙ୍କା ଦେବା ସହ ଭୁଲ ମାଗି ପ୍ରସାରଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା ରାଷ୍ଟ୍ରପତି ଫାଉଣ୍ଡେସନକୁ ପ୍ରଦାନ କରାଯିବ। ଏବିସି ନ୍ୟୁଜ୍ ଓ ନ୍ୟୁଜ ଆଙ୍କର ସର୍ବସମ୍ମୁଖରେ ଭୁଲ ମାଗିବା ସହିତ ଇଣ୍ଟରଭ୍ୟୁ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଦିଆଯାଇଥିବା ବୟାନକୁ ନେଇ ମଧ୍ୟ ଭୁଲ ମାଗିବେ ଏବଂ କୋର୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କେସ୍ ଲଢ଼ିଥିବା ଓକିଲଙ୍କ ଫିସ୍ ମଧ୍ୟ ଏବିସି ନ୍ୟୁଜ୍ ବହନ କରିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।